ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟ ଅର୍ଥାତ୍ ଦୈବାସୁର ସମ୍ପଦ ବିଭାଗ ଯୋଗର ପ୍ରଥମ ଶ୍ଳୋକ। ଏହି ଅଧ୍ୟାୟର ନାମ ଦୈବାସୁର ସମ୍ପଦ ବିଭାଗ ଯୋଗ କାହିଁକି ରଖାଯାଇଛି? ଏହି 16 ଅଧ୍ୟାୟରେ ଦେବ ଶବ୍ଦବାଚ୍ୟ ପରମେଶ୍ୱରଙ୍କ ସହିତ ସମ୍ବନ୍ଧ ରଖୁଥିବା ତଥା ପରମାତ୍ମାଙ୍କୁ ପ୍ରାପ୍ତ କରାଉଥିବା ସଦ୍ଗୁଣ ଓ ସଦାଚାର ଗୁଡ଼ିକୁ ଦୈବୀ ସମ୍ପଦ ନାମ ଦେଇ ସେଗୁଡ଼ିକ ଧାରଣ କରିବାକୁ କୁହାଯାଇଛି ଏବଂ ଅସୁରମାନଙ୍କର ଦୁର୍ଗୁଣ ଓ ଦୁରାଚାର ଗୁଡ଼ିକୁ ଆସୁରୀ ସମ୍ପଦ ନାମ ଦେଇ ସେଗୁଡ଼ିକ ତ୍ୟାଗ କରିଦେବାକୁ କୁହାଯାଇଛି। ଏହି ବିଷୟ ବିଭାଗପୂର୍ବକ ବିସ୍ତୃତ ବର୍ଣ୍ଣନା କରାଯାଇଛି। ତେଣୁ ଏହି ଅଧ୍ୟାୟର ନାମ ଦୈବାସୁର ସମ୍ପଦ ବିଭାଗ ଯୋଗ ରଖାଯାଇଛି। ମନ୍ତ୍ର। ଭଗବାନ କହୁଛନ୍ତି, ଅଭୟଂ ସତ୍ତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଭୟର ସର୍ବଦା ଅଭାବ, ଅନ୍ତଃକରଣର ପୂର୍ଣ୍ଣ ନିର୍ମଳତା, ତତ୍ତ୍ୱଜ୍ଞାନ ପାଇଁ ଧ୍ୟାନ ଯୋଗରେ ନିରନ୍ତର ଦୃଢ଼ ସ୍ଥିତି ଓ ସାତ୍ତ୍ୱିକ ଦାନ, ଇନ୍ଦ୍ରିୟ ଦମନ, ଭଗବାନ, ଦେବତା ଓ ଗୁରୁଜନମାନଙ୍କର ପୂଜା ତଥା ଅଗ୍ନିହୋତ୍ର ଆଦି ଉତ୍ତମ କର୍ମ ଆଚରଣ ଏବଂ ବେଦଶାସ୍ତ୍ରାଦିର ପଠନ ପାଠନ ତଥା ଭଗବାନଙ୍କର ନାମ ଓ ଗୁଣକୀର୍ତ୍ତନ, ସ୍ୱଧର୍ମ ପାଳନ ପାଇଁ କଷ୍ଟ ସହନ ଏବଂ ଶରୀର ତଥା ଇନ୍ଦ୍ରିୟମାନଙ୍କ ସହିତ ଅନ୍ତଃକରଣର ସରଳତା। ପ୍ରଶ୍ନ, ଅଭୟ କାହାକୁ କହନ୍ତି? ଉତ୍ତର, ଇଷ୍ଟର ବିୟୋଗ ଓ ଅନିଷ୍ଟର ସଂଯୋଗ ଆଶଙ୍କାରେ ମନରେ ଯେଉଁ କାତରତାପୂର୍ଣ୍ଣ ବିକାର ଉଦୟ ହୁଏ, ତାର ନାମ ଭୟ। ଯଥା ପ୍ରତିଷ୍ଠାନାଶର ଭୟ, ଅପମାନର ଭୟ, ନିନ୍ଦା ଭୟ, ରୋଗ ଭୟ, ରାଜଦଣ୍ଡ ଭୟ, ଭୂତ ପ୍ରେତ ଭୟ ଓ ମୃତ୍ୟୁ ଭୟ ଇତ୍ୟାଦି। ଭୟର ସର୍ବଥା ଅଭାବର ନାମ ଅଭୟ। ପ୍ରଶ୍ନ, ସତ୍ତ୍ୱ ସଂଶୁଦ୍ଧି କ'ଣ? ଉତ୍ତର, ଅନ୍ତଃକରଣକୁ ସତ୍ତ୍ୱ କହନ୍ତି। ଅନ୍ତଃକରଣରେ ଯେଉଁ ରାଗ, ଦ୍ୱେଷ, ହର୍ଷ, ଶୋକ, ମମତ୍ୱ, ଅହଙ୍କାର, ମୋହ, ମତ୍ସର ଆଦି ବିକାର ଓ ନାନା ପ୍ରକାର କଳୁଷିତ ପାପମୟ ଭାବ ରହେ, ସେମାନଙ୍କର ସର୍ବଦା ଅଭାବ ହୋଇ ଅନ୍ତଃକରଣ ପୂର୍ଣ୍ଣ ରୂପେ ନିର୍ମଳ ଓ ପରିଶୁଦ୍ଧ ହୋଇଯିବା ହିଁ ସତ୍ତ୍ୱ ସଂଶୁଦ୍ଧି ହୋଇଯିବା। ପ୍ରଶ୍ନ, ଜ୍ଞାନଯୋଗ ବ୍ୟବସ୍ଥିତି କାହାକୁ କହନ୍ତି? ଉତ୍ତର, ପରମାତ୍ମାଙ୍କ ସ୍ୱରୂପକୁ ଯଥାର୍ଥ ଭାବେ ଜାଣିବାର ନାମ ଜ୍ଞାନ ଓ ତାର ପ୍ରାପ୍ତି ପାଇଁ ପରମାତ୍ମାଙ୍କ ଧ୍ୟାନରେ ନିରନ୍ତର ଲାଗି ରହିବାର ନାମ ଜ୍ଞାନଯୋଗ ବ୍ୟବସ୍ଥିତି। ପ୍ରଶ୍ନ, ଦାନମ ପଦର ଭାବ କ'ଣ? ଉତ୍ତର, କର୍ତ୍ତବ୍ୟ ବିଚାରୀ, ଦେଶକାଳ ଓ ପାତ୍ର ବିଚାରୀ ନିଷ୍କାମ ଭାବରେ ଅନ୍ନ, ବସ୍ତ୍ର, ବିଦ୍ୟା ଓ ଔଷଧ ଆଦି ବସ୍ତୁ ବିତରଣ କରିବାର ନାମ ଦାନ। ପ୍ରଶ୍ନ, ଦମଃ ପଦର ଭାବ କ'ଣ? ଉତ୍ତର, ଇନ୍ଦ୍ରିୟମାନଙ୍କୁ ବିଷୟ ଭୋଗରୁ କାଢ଼ି ଆଣି ସେମାନଙ୍କୁ ନିଜର ବଶ କରିନେବା ହିଁ ଦମ। ପ୍ରଶ୍ନ, ଯଜ୍ଞ ପଦର ଅଭିପ୍ରାୟ କ'ଣ? ଉତ୍ତର, ଭଗବାନଙ୍କର ତଥା ଦେବତା, ବ୍ରାହ୍ମଣ, ମହାତ୍ମା, ଅତିଥି, ମାତା ପିତା ଓ ଗୁରୁଜନଙ୍କର ପୂଜା କରିବା, ହୋମ କରିବା ଓ ବଳିବୈଶ୍ୱଦେବ କରିବା ଆଦିକୁ ଯଜ୍ଞ କହନ୍ତି। ପ୍ରଶ୍ନ, ସ୍ୱାଧ୍ୟାୟ କାହାକୁ କହନ୍ତି? ଉତ୍ତର, ବେଦ ଅଧ୍ୟୟନ କରିବା, ଯେଉଁଥିରେ ବିବେକ, ବୈରାଗ୍ୟ ତଥା ଭଗବାନଙ୍କର ଗୁଣ, ପ୍ରଭାବ, ତତ୍ତ୍ୱ, ସ୍ୱରୂପ ଏବଂ ତାଙ୍କ ଦିବ୍ୟ ଲୀଳାମାନ ବର୍ଣ୍ଣିତ ହୋଇଥାଏ, ସେହିସବୁ ଶାସ୍ତ୍ର, ଇତିହାସ ଓ ପୁରାଣ ଆଦି ପଠନ ପାଠନ କରିବା ଏବଂ ଭଗବାନଙ୍କ ନାମ ଓ ଗୁଣ କୀର୍ତ୍ତନ କରିବା ଆଦିକୁ ସ୍ୱାଧ୍ୟାୟ କହନ୍ତି। ପ୍ରଶ୍ନ, ଏଠାରେ ତପଃ ପଦ କାହାର ବାଚକ? ଉତ୍ତର, ନିଜର ଧର୍ମ ପାଳନ ପାଇଁ କଷ୍ଟ ସହି ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କୁ ଯେଉଁ ତାପ ଦିଆଯାଏ, ତାହାର ନାମ ତପ। 17 ଅଧ୍ୟାୟରେ ଯେଉଁ ଶାରୀରିକ, ବାଚିକ ଓ ମାନସିକ ତପ ନିରୂପଣ କରାଯାଇଛି, ଏଠାରେ ତପଃ ପଦରେ ତାହା ନିର୍ଦ୍ଦେଶ କରାଯାଇ ନାହିଁ। କାରଣ ସେଠାରେ ଅହିଂସା, ସତ୍ୟ, ଶୌଚ, ସ୍ୱାଧ୍ୟାୟ ଓ ଆର୍ଜବ ଆଦି ଯେଉଁ ଲକ୍ଷଣମାନଙ୍କୁ ତପର ଅଙ୍ଗ ରୂପେ ନିରୂପଣ କରାଯାଇଛି, ଏଠାରେ ସେମାନଙ୍କର ପୃଥକ୍ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ, ଆର୍ଜବ କାହାକୁ କହନ୍ତି?
ଉତ୍ତର, ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣର ସରଳତାକୁ ଆର୍ଜବ କହନ୍ତି। ଜୟ ଜଗନ୍ନାଥ।